Hello everyone, welcome to this class. ଆଜି ଆମେ ଏହି କ୍ଲାସ୍ରେ ଇଣ୍ଡିଆନ୍ ପଲିଟିର କିଛି MCQ questions practice କରିବା। କ୍ୱେଶ୍ଚିନ୍ 1 ଟ୍ରାଏ କରନ୍ତୁ। Who was the president of Constituent Assembly? Constituent Assemblyର president କିଏ ଥିଲେ? ଟ୍ରାଏ କରିବା। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ କିଏ ଥିଲେ? ସାମ୍ବିଧାନିକ ସଭାର ପ୍ରେସିଡେଣ୍ଟ କିଏ ଥିଲେ? Doctor Rajendra Prasad. Option B, Doctor Rajendra Prasad ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ଯାହା 1947ରେ ଗଠନ କରାଯାଇଥିଲା। ଏଣ୍ଡ ଏହାର ପ୍ରୋଭିଜନାଲ ପ୍ରେସିଡେଣ୍ଟ କିଏ ଥିଲେ? ଅସ୍ଥାୟୀ ଭାବରେ ପ୍ରେସିଡେଣ୍ଟ ଥିଲେ ସଚ୍ଚିଦାନନ୍ଦ ସିହ୍ନା। ମନେ ରଖନ୍ତୁ, ଭାରତର ଗୋଟିଏ କନଷ୍ଟିଟ୍ୟୁସନ ହବ, ଏହାର ଆଇଡିଆ ଥିଲା ଏମ୍ ଏନ୍ ରୟଙ୍କ। ଏଣ୍ଡ ଏହାର ପରମାନେଣ୍ଟ ପ୍ରେସିଡେଣ୍ଟ ହେଉଛନ୍ତି ଡକ୍ଟର ରାଜେନ୍ଦ୍ର ପ୍ରସାଦ ଆଣ୍ଡ ସଚ୍ଚିଦାନନ୍ଦ ସିହ୍ନା ପ୍ରୋଭିଜନାଲ ପ୍ରେସିଡେଣ୍ଟ ଥିଲେ। ନେକ୍ସଟ କ୍ୱେଶ୍ଚିନ୍ 2 ଟ୍ରାଏ କରିବା। The Constitution was adopted on? ସମ୍ବିଧାନକୁ କେବେ ଗ୍ରହଣ କରାଯାଇଥିଲା? ଭାରତର ଗୋଟିଏ ସମ୍ବିଧାନ ହବ, ଏହାକୁ କେବେ ଏଡପ୍ଟ କରାଯାଇଥିଲା? 26 ନଭେମ୍ବର 1949ରେ, 1949 ମସିହା ନଭେମ୍ବର 26 ତାରିଖରେ ଏହାକୁ ଏଡପ୍ଟ କରାଗଲା। ଏବଂ ଏହାକୁ ପ୍ରଣୟନ ଫୋର୍ସନ କେବେ କରାଗଲା? 26 ଜାନୁଆରୀ 1950ରେ, ଯାହା ଆମେ ରିପବ୍ଲିକ ଡେ ଭାବରେ ସେଲିବ୍ରେଟ କରନ୍ତି। ନେକ୍ସଟ କ୍ୱେଶ୍ଚିନ୍ 3 ଟ୍ରାଏ କରିବା। The concept of single citizenship is adopted from? Single ସିଟିଜନସିପର କନସେପ୍ଟକୁ କେଉଁ ଦେଶରୁ ଗ୍ରହଣ କରାଯାଇଛି? କେଉଁ ଦେଶରୁ ଏଡପ୍ଟ କରାଯାଇଛି? ୟୁକେ ହେଇଯିବ ରାଇଟ୍ ଆନ୍ସର। ମନେ ରଖନ୍ତୁ, ୟୁନାଇଟେଡ୍ କିଙ୍ଗଡମ, ଇଂଲଣ୍ଡରୁ। ଏଣ୍ଡ ଆଉ ଗୋଟିଏ ପଏଣ୍ଟ ମନେ ରଖିବା, ୟୁଏସଏ ରୁ କ'ଣ ଏଡପ୍ଟ କରାଯାଇଛି? ୟୁଏସଏ, ୟୁନାଇଟେଡ୍ ଷ୍ଟେଟ୍ ଅଫ୍ ଆମେରିକାରୁ ଏଡପ୍ଟ କରାଯାଇଛି ଫଣ୍ଡାମେଣ୍ଟାଲ ରାଇଟ୍ସକୁ। ଜାଣିହେଲା? ନେକ୍ସଟ କ୍ୱେଶ୍ଚିନ୍ 4 ଟ୍ରାଏ କରିବା। Which feature of Indian Constitution was borrowed from USA? Okay, ମୁଁ କହିଦେଲି ବର୍ତ୍ତମାନ ଆପଣଙ୍କୁ answer. USA, United State of ଆମେରିକାର ସମ୍ବିଧାନରୁ ଭାରତୀୟ ସମ୍ବିଧାନକୁ କ'ଣ ଅଣାଯାଇଛି? ଫଣ୍ଡାମେଣ୍ଟାଲ ରାଇଟ୍ସକୁ ଅଣାଯାଇଛି। ଅପସନ୍ ବି, ଫଣ୍ଡାମେଣ୍ଟାଲ ରାଇଟ୍ସ ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ 5 ଟ୍ରାଏ କରିବା। ଟ୍ରାଏ କରନ୍ତୁ question 5। Who was the chairman of the Constituent Assembly? Constituent Assemblyର chairman କିଏ ଥିଲେ? ଡକ୍ଟର ରାଜେନ୍ଦ୍ର ପ୍ରସାଦ ଥିଲେ। ଠିକ ଅଛି, ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଇଯିବ ଏହାର right answer. Which is called soul of the Constitution? Okay, ନିମ୍ନୋକ୍ତ ମଧ୍ୟରୁ କେଉଁଟା କନଷ୍ଟିଟ୍ୟୁସନର ସୋଲ କୁହାଯାଏ? ମାନେ କନଷ୍ଟିଟ୍ୟୁସନର that is the essence, that is the ଆମେ କହିପାରିବା ଆତ୍ମା। ଦେଖନ୍ତୁ, ପ୍ରିଅମ୍ବଲ ହେଇପାରିବ, ପ୍ରିଅମ୍ବଲକୁ essence and soul of Constitution କୁହାଯାଏ, କିନ୍ତୁ ଏଇଠି ଅପସନ୍ସ ଅନୁସାରେ ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡିସ୍ ହେଇଯିବ। ଡକ୍ଟର ବି ଆର୍ ଅମ୍ବେଦକରଙ୍କ ମତ ଅନୁସାରେ, ଯେହେତୁ ଏଇଠି ପ୍ରିଅମ୍ବଲ ନାହିଁ ଅପସନରେ, ରାଇଟ୍ ଟୁ କନଷ୍ଟିଟ୍ୟୁସନାଲ ରେମିଡିସ୍ ହବ ଏହାର right answer. Option C, right to constitutional remedies. ଜାଣିହେଲା? Next question 7 try କରିବା। 7 ନମ୍ବର ପ୍ରଶ୍ନ ଟ୍ରାଏ କରନ୍ତୁ। Fundamental rights in India are guaranteed by? Fundamental rights, ମୌଳିକ ଅଧିକାର ଭାରତରେ କାହା ଦ୍ୱାରା ଏହାକୁ ମାନେ ଗ୍ୟାରେଣ୍ଟେଡ କରାଯାଏ, ମାନେ ସ୍ଥିର କରାଯାଏ? କିଏ ଏହାକୁ ପ୍ରୋଟେକ୍ଟ କରେ? ପ୍ରଥମ କଥା ହେଉଛି, ଫଣ୍ଡାମେଣ୍ଟାଲ ରାଇଟ୍ସ ଯଦି କ୍ଷୁଣ୍ଣ ହବ, ଆମେ ଜୁଡିସିଆରୀ ପାଖକୁ ଯାଇପାରିବା, କିନ୍ତୁ ଗ୍ୟାରେଣ୍ଟେଡ ବାଇ କନଷ୍ଟିଟ୍ୟୁସନ, ଆମ ସମ୍ବିଧାନ। ଠିକ ଅଛି, ସମ୍ବିଧାନ, ନୋ ଡିସ୍କ୍ରିମିନେସନ, ସମସ୍ତ ବ୍ୟକ୍ତିଙ୍କୁ ଏହି ରାଇଟ୍ସ ପ୍ରୋଭାଇଡ କରାଯିବ। ଠିକ ଅଛି, ଫଣ୍ଡାମେଣ୍ଟାଲ ରାଇଟ୍ସ, ମୌଳିକ ଅଧିକାର। ନେକ୍ସଟ କ୍ୱେଶ୍ଚିନ୍ 8 ଟ୍ରାଏ କରିବା। 8 ନମ୍ବର ପ୍ରଶ୍ନ ଟ୍ରାଏ କରିବା। Which part of Indian Constitution deals with directive principle? ଭାରତୀୟ ସମ୍ବିଧାନର କେଉଁ ଭାଗରେ ଡିରେକ୍ଟିଭ ପ୍ରିନ୍ସିପଲ ବିଷୟରେ ବର୍ଣ୍ଣନା କରାଯାଇଛି? ଭାରତୀୟ ସମ୍ବିଧାନର କେଉଁ ଭାଗରେ? ପାର୍ଟ 4ରେ। ଅପସନ୍ ଏ ହୋଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଆମେ ଜାଣିଛନ୍ତି, ପାର୍ଟ 3 ହେଉଛି ଫଣ୍ଡାମେଣ୍ଟାଲ ରାଇଟ୍ସ ବିଷୟରେ ବର୍ଣ୍ଣନା କରାଯାଇଛି, ପାର୍ଟ 2 ହେଉଛି ସିଟିଜନସିପ୍ସ ବିଷୟରେ ଆଣ୍ଡ ପାର୍ଟ 5 ହେଉଛି ୟୁନିୟନ ଆଣ୍ଡ ଗଭର୍ଣ୍ଣମେଣ୍ଟ ବିଷୟରେ ବର୍ଣ୍ଣନା କରାଯାଇଛି। Next question 9. Free and compulsory education for all children is provided until they attain the age of? କେତେ ବର୍ଷ ବୟସ ପର୍ଯ୍ୟନ୍ତ Free and compulsory education provide କରାଯିବ, ଏହି ପ୍ରୋଭିଜନ ଆମ ସମ୍ବିଧାନରେ ରହିଛି। ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ 14 ବର୍ଷ ବୟସ ପର୍ଯ୍ୟନ୍ତ ପ୍ରୋଭାଇଡ କରାଯିବ। ଅପସନ୍ ଡି 14 ଇୟର୍ସ ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, 14 ବର୍ଷ ବୟସ ପର୍ଯ୍ୟନ୍ତ ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନକୁ ପ୍ରୋଭାଇଡ କରାଯିବ। ନେକ୍ସଟ କ୍ୱେଶ୍ଚିନ୍ 10 ଟ୍ରାଏ କରିବା। Right to property is a, right to property ବର୍ତ୍ତମାନ କ'ଣ ଏଇଟା? ପ୍ରଥମେ right to property fundamental rights ଥିଲା। ଆଫ୍ଟର ଆମେଣ୍ଡମେଣ୍ଟ ଏଇଟାକୁ ଲିଗାଲ ରାଇଟ୍ରେ କନଭର୍ଟ କରିଦିଆଯାଇଛି। ଲିଗାଲ ରାଇଟ୍ ହେବ ଏହାର right answer. Right to property ହେଉଛି ଗୋଟିଏ legal right. Okay, next question 11. Who is the guardian of fundamental right? ମୌଳିକ ଅଧିକାରର ଗାର୍ଡିଆନ କିଏ ଅଟେ? ଯଦି ଆମର ମୌଳିକ ଅଧିକାର କ୍ଷୁଣ୍ଣ ହବ, ଆମେ କାହା ପାଖକୁ ଯିବା? ଅବଭିୟସଲି କୋର୍ଟ ପାଖକୁ ଯିବା। ଠିକ ଅଛି, ଜୁଡିସିଆରୀ, ନ୍ୟାୟପାଳିକା ହେଇଯିବ ଏହାର right answer. Option D judiciary ହେଇଯିବ ଏହାର right answer. Who is the guardian of fundamental rights? Judiciary. Okay, next 12 number ପ୍ରଶ୍ନ ଟ୍ରାଏ କରିବା। Which article of the Constitution deals with the fundamental duties? Which article of the Constitution deals with the fundamental duties? Fundamental duty ବିଷୟରେ କେଉଁ ଆର୍ଟିକଲରେ ବର୍ଣ୍ଣନା କରାଯାଇଛି? ଚାରୋଟି ଅପସନ୍ ଅଛି, ଟ୍ରାଏ କରିବା। ଫଣ୍ଡାମେଣ୍ଟାଲ ଡ୍ୟୁଟି ବିଷୟରେ ଆର୍ଟିକଲ 51A ରେ ବର୍ଣ୍ଣନା କରାଯାଇଛି। ଠିକ ଅଛି, ଆର୍ଟିକଲ 51A ରେ ଫଣ୍ଡାମେଣ୍ଟାଲ ଡ୍ୟୁଟିଜ ବିଷୟରେ ବର୍ଣ୍ଣନା କରାଗଲା। Next question number 13. Which article of the Constitution of India relates to Uniform Civil Code? Uniform Civil Code ର ଆର୍ଟିକଲ କେଉଁ ଆର୍ଟିକଲ କହିବା? କେଉଁ ଆର୍ଟିକଲରେ ୟୁନିଫର୍ମ ସିଭିଲ କୋଡ ବିଷୟରେ କୁହାଯାଇଛି? ୟୁନିଫର୍ମ ସିଭିଲ କୋଡ ହେଉଛି କ'ଣ? ଆର୍ଟିକଲ 44। ମନେ ରଖନ୍ତୁ, ୟୁନିଫର୍ମ ସିଭିଲ କୋଡ ଆର୍ଟିକଲ 44 ହେଇଯିବ ଏହାର ରାଇଟ୍ ଆନ୍ସର। ଯିବା next question, question number 14 try କରିବା। Question 14. The National Human Rights Commission was established in? ଜାତୀୟ ମାନବ ଅଧିକାର କମିଶନ କେବେ ସ୍ଥାପନ କରାଗଲା? ଜାତୀୟ ମାନବ ଅଧିକାର କମିଶନକୁ କେବେ ସ୍ଥାପନ କରାଯାଇଥିଲା? 1993ରେ। ଠିକ ଅଛି, 1993 ମସିହାରେ ଏହାକୁ ସ୍ଥାପନ କରାଯାଇଥିଲା। Next question 15. Which article deals with financial emergency? Financial emergency କେଉଁ ଆର୍ଟିକଲରେ ବର୍ଣ୍ଣନା କରାଯାଇଛି? ଫିନାନ୍ସିଆଲ ଏମର୍ଜେନ୍ସି ଆର୍ଟିକଲ 360। ମନେ ରଖିବା, ଆର୍ଟିକଲ 360 ହେଇଯିବ ଏହାର right answer. Okay, option C. And article 352 କ'ଣ? National emergency. Article 352 ମନେ ରଖନ୍ତୁ, ଆର୍ଟିକଲ 352 ହେଉଛି national emergency and article 356 ହେଉଛି କନଷ୍ଟିଟ୍ୟୁସନାଲ ଏମର୍ଜେନ୍ସି। ଏହି ତିନୋଟି ଆର୍ଟିକଲକୁ ମନେ ରଖିବାର ଅଛି। ଗୋଟିଏ ହେଉଛି article 360 financial emergency, article 352 ହେଉଛି ନ୍ୟାସନାଲ ଏମର୍ଜେନ୍ସି, ଆର୍ଟିକଲ 356 ହେଉଛି constitutional emergency. Next question 16 try କରିବା। How many members can be nominated to both the house of the parliament by the president? ରାଷ୍ଟ୍ରପତିଙ୍କ ଦ୍ୱାରା କେତେ ଜଣ ମେମ୍ବରଙ୍କୁ ମନୋନୀତ କରାଯାଇପାରିବ both houses of the parliament, ସଂସଦର ଉଭୟ ଗୃହକୁ? ରାଷ୍ଟ୍ରପତିଙ୍କ ଦ୍ୱାରା କେତେ ଜଣ ସଭ୍ୟଙ୍କୁ ମନୋନୀତ କରାଯାଇପାରିବ? 14 ଜଣ ସଭ୍ୟଙ୍କୁ। ଠିକ ଅଛି, 14 ଜଣ ସଭ୍ୟଙ୍କୁ, 12 ଜଣ ରାଜ୍ୟସଭା ଆଉ 2 ଜଣ Anglo India. Next question 17. Who is the commander of chief of the armed forces of India? Okay, ଭାରତର ସମସ୍ତ ନୌସେନା, ମାନେ ସମସ୍ତ ସେନାର ଆର୍ମଡ ଫୋର୍ସେସ୍ ଯାହା ବି ସବୁ ଅଛି, ସ୍ଥଳ ସେନା, ଜଳ ଭାଗରେ ଏବଂ ବାୟୁସେନା, ଠିକ ଅଛି, ସମସ୍ତ ସେନାର କମାଣ୍ଡର ଚିଫ କିଏ ଅଟନ୍ତି? ପ୍ରାଇମ ମିନିଷ୍ଟର ହବ, ଭାଇସ୍ ପ୍ରେସିଡେଣ୍ଟ ହବ, ପ୍ରେସିଡେଣ୍ଟ ହବ ନା Chief Justice of the Supreme Court ହବ? Which option ହେଇଯିବ ରାଇଟ୍ ଆନ୍ସର? ପ୍ରେସିଡେଣ୍ଟ। ମନେ ରଖିବା, ପ୍ରେସିଡେଣ୍ଟ ହଉଛନ୍ତି ସମସ୍ତ ସେନାର ମୁଖ୍ୟ। Next question 18. Who administrates the oath of the Chief Justice of Supreme Court? ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କ ଶପଥ ଗ୍ରହଣ ଉତ୍ସବକୁ କିଏ ଆଡମିନିଷ୍ଟ୍ରେଟ୍ସ କରନ୍ତି?
କିଏ ପରିଚାଳନା କରନ୍ତି? ପ୍ରେସିଡେଣ୍ଟଙ୍କ ଦ୍ୱାରା ଆଡମିନିଷ୍ଟ୍ରେଟ କରାଯାଏ। ଅପସନ୍ ସି ପ୍ରେସିଡେଣ୍ଟ ହେଇଯିବ ଏହାର right answer. Next question 19. What is the age of the election of President of India? ଭାରତର ପ୍ରେସିଡେଣ୍ଟ ହବା ପାଇଁ ଏଜ୍ କେତେ ଦରକାର? Election of President of India, 35 years. Okay, option C 35 years ହେଇଯିବ ଏହାର ରାଇଟ୍ ଆନ୍ସର। ଜାଣି ହେଲା? ଯିବା next question, question number 20 try କରିବା। Question 20, which article deals with the impeachment of president? ରାଷ୍ଟ୍ରପତିଙ୍କ ବିରୋଧରେ ଯୋଉ ମହା ଅଭିଯୋଗ ପ୍ରସ୍ତାବ ଅଣାଯାଏ, ଇମ୍ପିଚମେଣ୍ଟ, ତାହା କେଉଁ ଆର୍ଟିକଲରେ ବର୍ଣ୍ଣନା କରାଯାଇଛି? ତାହା କେଉଁ ଆର୍ଟିକଲରେ ବର୍ଣ୍ଣନା କରାଯାଇଛି? ଆର୍ଟିକଲ 61 ହେଇଯିବ ଏହାର right answer. Option A, Article 61. ଠିକ ଅଛି। Next question 21, who administrates the oath of the office of the president? ରାଷ୍ଟ୍ରପତିଙ୍କ ଶପଥରେ କିଏ ଆଡମିନିଷ୍ଟ୍ରେଟ କରନ୍ତି, କିଏ ପରିଚାଳନା କରନ୍ତି? Chief Justice of India. Option A, Chief Justice of India ହେଇଯିବ ଏହାର right answer. Next question 22, what is the minimum age for getting elected to the Lok Sabha? ଲୋକସଭାଙ୍କୁ ନିର୍ବାଚିତ ହେବା ପାଇଁ ହେଲେ ଅର୍ ଲୋକସଭା ନିର୍ବାଚନରେ ଭାଗ ନେବା ପାଇଁ ହେଲେ ମିନିମମ୍ ଏଜ୍ କେତେ ହେବା ଦରକାର? ମିନିମମ୍ ଏଜ୍ ହେଇଯିବ 25 ଇୟର୍ସ। ଠିକ ଅଛି, 25 ଇୟର୍ସ ହେଉଛି minimum age. Next question 23, the member of the Rajya Sabha are elected by. The member of the Rajya Sabha are elected by. ରାଜ୍ୟସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି? ରାଜ୍ୟସଭାର ସଭ୍ୟମାନେ ରାଜ୍ୟର, ଠିକ ଅଛି, ଯୋଉ ଆମର ଷ୍ଟେଟ୍ ଆସେମ୍ବଲି ରହିଛି, ଲେଜିସ୍ଲେଟିଭ ଆସେମ୍ବଲିର ସଭ୍ୟମାନଙ୍କ ଦ୍ୱାରା। Members of legislative assemblies of states ହେଇଯିବ ଏହାର right answer. Next question 24, who is the head of the executive? ଏକ୍ଜିକ୍ୟୁଟିଭର head କିଏ ଅଟନ୍ତି? ମନେ ରଖନ୍ତୁ, ଏକ୍ଜିକ୍ୟୁଟିଭର ହେଡ୍ ହେଉଛନ୍ତି ପ୍ରେସିଡେଣ୍ଟ। ପ୍ରେସିଡେଣ୍ଟ ହେଉଛନ୍ତି ଏକ୍ଜିକ୍ୟୁଟିଭର ହେଡ୍, କିନ୍ତୁ ରିଏଲ ହେଡ୍ ହେଉଛନ୍ତି ପ୍ରାଇମ ମିନିଷ୍ଟର। ଓକେ, ପ୍ରେସିଡେଣ୍ଟ ହେଉଛନ୍ତି ଏକ୍ଜିକ୍ୟୁଟିଭର head. Next, who chairs the joint session of the two houses of parliament? ପାର୍ଲାମେଣ୍ଟର joint ସେସନରେ କିଏ ଚେୟାର୍ସ କରନ୍ତି? ଓକେ, କିଏ ଏହାକୁ ଚେୟାର କରନ୍ତି, ମାନେ ଏହାର ଅଧ୍ୟକ୍ଷତା କିଏ କରନ୍ତି? ଏଇ ସେନ୍ସରେ ଯଦି ଦେଖିବା, Speaker of Lok Sabha. Option C, Speaker of Lok Sabha ହେଇଯିବ ଏହାର ରାଇଟ୍ ଆନ୍ସର। ଠିକ ଅଛି, ଲୋକସଭାର ସ୍ପିକର ଏହାକୁ ଅଧ୍ୟକ୍ଷତା କରନ୍ତି। Next question 26, the Council of Ministers is collectively responsible to the. Council of Minister collectively କାହା ପାଇଁ ରେସ୍ପନ୍ସିବଲ ଅଟନ୍ତି? ପ୍ରାଇମ ମିନିଷ୍ଟର, ପ୍ରେସିଡେଣ୍ଟ, ଲୋକସଭା ନା ରାଜ୍ୟସଭା? ଲୋକସଭାରେ। ଠିକ ଅଛି, ଲୋକସଭାରେ ସେମାନେ ରେସ୍ପନ୍ସିବଲ ଅଟନ୍ତି। The Prime Minister of India is elected, appointed, nominated ନା selected? Prime Minister of India ହେଉଛନ୍ତି, ମନେ ରଖନ୍ତୁ, ଆପଏଣ୍ଟେଡ। କାହା ଦ୍ୱାରା? ପ୍ରେସିଡେଣ୍ଟଙ୍କ ଦ୍ୱାରା ଆପଏଣ୍ଟ ଦିଆଯାଏ। ଅପସନ ବି ଆପଏଣ୍ଟେଡ ହେଇଯିବ ଏହାର right answer. Next, the term of Comptroller and Auditor General of India. The term of Comptroller and Auditor General of India is କେତେ? ଏଇ ଯୋଉ ଟର୍ମଟା କେତେ, ଏହାର ଅବଧି କେତେ? Comptroller and Auditor General of India ଅବଧି ହେଉଛି 5 ଇୟର ନା 6 ଇୟର? 6 ଇୟର। ମନେ ରଖନ୍ତୁ, ଅପସନ ଡି 6 ଇୟର ହେଇଯିବ ଏହାର right answer. Next, no confidence motion against the Union Council of Minister can be initiated in. No confidence motion, ଅନାସ୍ଥା ପ୍ରସ୍ତାବକୁ ଆମେ କେଉଁଠାରେ ଅଣାଯାଇପାରିବ? ଅନାସ୍ଥା ପ୍ରସ୍ତାବକୁ କେଉଁଠାରେ ଅଣାଯାଇପାରିବ? ଅନାସ୍ଥା ପ୍ରସ୍ତାବକୁ ଲୋକସଭାରେ ଅଣାଯାଇପାରିବ। ଅପସନ ବି ଲୋକସଭା ହେଇଯିବ ଏହାର right answer. Next question 30, the age of Rajya Sabha member should be not less than, should not be less than. ରାଜ୍ୟସଭାର ମେମ୍ବର ହେବା ପାଇଁ ଏଜ୍ କେତେ ଦରକାର? 35 years, sorry, 30 years ହେବା ଦରକାର। ଓକେ, ଅପସନ୍ ବି 30 ଇୟର୍ସ ହେଉଛି ମିନିମମ୍। 30 ଇୟର୍ସ ଠୁ କମ୍ ହେଲେ ହେବ ନାହିଁ, ଯୋଗ୍ୟ ହୋଇପାରିବେ ନାହିଁ। ଠିକ ଅଛି। Next, how many sessions of the parliament normally take place in each year? ପ୍ରତ୍ୟେକ ବର୍ଷ ପାର୍ଲାମେଣ୍ଟର କେତୋଟି ସେସନ ହୁଏ? ପ୍ରତ୍ୟେକ ବର୍ଷ ପାର୍ଲାମେଣ୍ଟର ତିନୋଟି ସେସନ ହୁଏ।
ଅପସନ୍ ବି ହୋଇଯିବ right answer. Next question 32. The maximum gap between the two sessions of each house of the parliament should be? The maximum gap କେତେ ରହିବ between ଦୁଇଟା ସେସନ ମଧ୍ୟରେ each house ର, ପ୍ରତ୍ୟେକ ହାଉସ ର ସଂସଦରେ ମ୍ୟାକ୍ସିମମ୍ ଗ୍ୟାପଟା କେତେ ରହେ ନା 6 ମନ୍ଥର ମ୍ୟାକ୍ସିମମ୍ ଗ୍ୟାପ୍ ରହିପାରିବ। ଅପସନ୍ ସି 6 ମନ୍ଥ ହେଇପାରିବ ଏହାର right answer. Question 33. Who certifies a bill is money bill? କିଏ ସାର୍ଟିଫାଇ କରନ୍ତି ଗୋଟେ bill is money bill? Speaker of Lok Sabha. Option A, Speaker of Lok Sabha ହେଇଯିବ ଏହାର right answer. Next question 34. The Speaker of Lok Sabha is elected by? Okay, ଲୋକସଭାର ବାଚସ୍ପତି କିପରି ନିର୍ବାଚିତ ହୁଅନ୍ତି? ଲୋକସଭାର ବାଚସ୍ପତି କିପରି ନିର୍ବାଚିତ ହୁଅନ୍ତି? ମେମ୍ବର୍ସ ଅଫ ଲୋକସଭା, ଲୋକସଭାର ସଭ୍ୟମାନଙ୍କ ଦ୍ୱାରା ନିର୍ବାଚିତ ହୁଅନ୍ତି। Question 35. Who can interpret the constitution? ସମ୍ବିଧାନରେ କିଏ ହସ୍ତକ୍ଷେପ କରିପାରିବ? Who can interpret the constitution? Judiciary, ନ୍ୟାୟପାଳିକା ପାଖରେ ସେଇ କ୍ଷମତା ଅଛି। Judiciary interpret the constitution. Next question 36. How many types of writs can be issued by the Supreme Court? Supreme Court ଦ୍ୱାରା କେତୋଟି ରିଟ୍ସକୁ ଇସ୍ୟୁ କରାଯାଇପାରିବ? Question 36. ପରୀକ୍ଷାରେ ଏମିତି ପ୍ରଶ୍ନ ବାରମ୍ବାର ପାଇବେ, ମନେ ରଖନ୍ତୁ, ପାଞ୍ଚଟି ରିଟ୍ସକୁ ଇସ୍ୟୁ କରାଯାଇପାରିବ। Next question 37. Judges of Supreme Courts and High Courts can be removed by? High Court and Supreme Court ର ଜଜେସକୁ, ବିଚାରପତିଙ୍କୁ କିଏ ଚାହିଁଲେ ତାଙ୍କ ପଦବୀରୁ ରିମୁଭ୍ କରିପାରିବେ, ବାହାର କରିପାରିବେ? ପ୍ରେସିଡେଣ୍ଟଙ୍କ ପାଖରେ ସେଇ କ୍ଷମତା ଅଛି। ପ୍ରେସିଡେଣ୍ଟ ହେଇଯିବ ଏହାର right answer, option A, president. Okay, ଜାଣିହେଲା? ଯିବା next question number 38. The upper house of the state legislature in India is called? The upper house of the state legislature in India is called Legislative Council. Option A ହୋଇଯିବ right answer, Legislative Council. Next question 39. The Chief Minister is appointed by? ମୁଖ୍ୟମନ୍ତ୍ରୀଙ୍କୁ କିଏ ନିଯୁକ୍ତି ଦିଅନ୍ତି? The Chief Minister is appointed by Governor. ରାଜ୍ୟପାଳ ହେଇଯିବ ଏହାର right answer. Question 40, ଆଜିର last question. The Panchayat Raj system in India was introduced under which article of the Constitution? Panchayat ରାଜ ବ୍ୟବସ୍ଥା ବିଷୟରେ ଭାରତୀୟ ସମ୍ବିଧାନର କେଉଁ ଆର୍ଟିକଲରେ ବର୍ଣ୍ଣନା କରାଯାଇଛି? ଆର୍ଟିକଲ 40 ହେଇଯିବ ରାଇଟ୍ ଆନ୍ସର। ଆର୍ଟିକଲ କ'ଣ? 40। ଓକେ, ତ ଏହା ଥିଲା ଆମର 40 କ୍ୱେଶ୍ଚିନ୍ସ। ଆଉଟ୍ ଅଫ୍ 40 ଆପଣଙ୍କର କେତେ ରହୁଛି ଦେଖନ୍ତୁ। ଆଣ୍ଡ ଏହାର PDF ନୋଟଟି ଆପଣ ଏକ୍ସାମ୍ସ ଓଡ଼ିଆର ଟେଲିଗ୍ରାମ ଚ୍ୟାନେଲରୁ ଡାଉନଲୋଡ୍ କରିପାରିବେ। Okay, thank you.